୨୭ ବର୍ଷୀୟ ଅଜୟ ମୂଖୀକୁ କୁରାଢ଼ୀରେ ହାଣି ପାଣି ଭିତରେ ପକାଇ ଦୁର୍ବୃତ୍ତ ଫେରାର ମାରିଛି। ଖବର ଅନୁଯାୟୀ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଗମ୍ଭାରୀପାଳ ଗାଁରେ ଏପରି ହତ୍ୟାକାଣ୍ଡ ଘଟିଛି। ଘର ସାମ୍ନାରେ ଥିବା ପଡ଼ିଆରେ 5 ଜଣ ସାଙ୍ଗ ପୂର୍ବଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଚେସ୍ ଖେଳୁଥିଲେ। ଖେଳୁଥିବା ସମୟରେ ଜଣେ ସାଙ୍ଗ ହାତରେ କୁରାଢ଼ୀ ଥିବାର ଦେଖିବାକୁ ମିଳିଥିଲା। ଖେଳ ସରିବା ପରେ 3 ଜଣ ସାଙ୍ଗ ଘରକୁ ଆସିଥିବା ବେଳେ ଅଜୟ ଏବଂ ଅନ୍ୟ ଜଣେ ସାଙ୍ଗ ରାତିରେ ଘରକୁ ଫେରି ନଥିଲେ।
ବିଜୟ ମୂଖୀ।
କ'ଣ ହେଇଥିଲା କାଲି?
ଆଜ୍ଞା, କାଲି ମୋ ଭାଇ ହେରିକା ଚାଷ ଖେଳି ଆସିଥିଲେ। ସେ 3:30 ବଜେ କି କିମ୍ବା 4:30 ବଜେ ପଡ଼ିଆରେ ଚାଷ ଖେଳୁଥିଲେ। ସେ 4 ଜଣ 5 ଜଣ ହେଇ ଖେଳୁଥିଲେ। ଆଉ 3 ଜଣ ସନ୍ଧ୍ୟାରେ ଘରକୁ ଗଲେ। ସେ ଯେଉଁ 2 ଜଣ ଥିଲେ, ସେ 2 ଜଣ ଘରକୁ ଯାଇନଥିଲେ। ଆଉ ଜଣେ ସେଥିରୁ ଆଜି ସେ ଲୁଚିଛି, ଆଉ 3 ଜଣ ଗାଁରେ ଅଛନ୍ତି। ଆଉ ସକାଳେ ଏମିତି ରାତିରେ ଘରକୁ ଫେରିଲାଣି।
ଦେଖିଲ?
ଘରିକି ଯେତେବେଳେ ସକାଳେ ଖୋଜାଖୋଜି କଲୁ, ଚୁଠ ଗାଡ଼ିଆଡ଼ରେ ପଡ଼ିଛି। ଯେତେବେଳେ ବାହାରକୁ ବାହାରକି ଆଣିଲି, ମୁଣ୍ଡରେ ଡେବ୍ରି ପଟ ମୁଣ୍ଡରେ କିରି ଗୋଟେ ଟାଙ୍ଗିଆରେ ବହୁତ ବଡ଼ ଚୋଟ ବାଜିଛି। ଯେତେବେଳେ
ସନ୍ଦେହ କରୁଛ ହତ୍ୟା ବୋଲି?
ସନ୍ଦେହ କରୁଛି ହତ୍ୟା ବୋଲି। ଆଉ
ସକାଳୁ ଖୋଜାଖୋଜି କଲାବେଳକୁ ଦେଖିବାକୁ ମିଳିଥିଲା ପଡ଼ିଆ ପାଖ ଇଟାଭାଟି କଡ଼ରେ ଥିବା ପାଣିଚୁଆ ଭିତରେ ଅଜୟଙ୍କର ମୃତଦେହ ପଡ଼ିଛି। ତାଙ୍କୁ କୁରାଢ଼ୀରେ ମୁଣ୍ଡରେ ହାଣି ଦେଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ କୁଣ୍ଡେଇଗୋଳା ଥାନା ଅଧିକାରୀ ଆଇଆଇସି ସରସ୍ୱତୀ ଟୁଡୁ, ଏସ୍ଡିପିଓ ସାମ୍ୟରଞ୍ଜନ ମାଲିକ ସହିତ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଅସ୍ପଷ୍ଟ। ସନ୍ଦେହଜନକ ଭାବରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। କୁରାଢ଼ୀ ଧରିଥିବା ସାଙ୍ଗ ଫେରାର ଅଛି।
ମୁଁ ପିଣ୍ଟୁ ମୂଖୀ।
କ'ଣ ହେଇଥିଲା ଘଟଣା କାଲି?
ସାରେ, ଆମେ ଚାଷ ଖେଳୁଥିଲୁ। ଚାଷ ଖେଳିଲୁ 6:30 ଯାକେ। 6ଟା 6:30ରୁ ଆମେ ଯେଉଁ ବାପୁନ ମୂଖୀ ଆଉ କାଳିଆ, ବାପୁନ ବେହେରା, କାଳିଆ ବେହେରା, ପିଣ୍ଟୁ ମୂଖୀକିରି ଆମ ଘରକୁ 3 ଜଣ ଯାକ ପଳେଇଲୁ। ସେ ମୁକୁନ୍ଦ ନାୟକ ଆଉ ଅଜୁ ମୂଖୀକିରି ସିଏ ପଡ଼ିଆରେ ବସିଥିଲେ, କୁରାଢ଼ୀ ଧରିଥିଲା କିରିକାଡ଼ୁ। ସାର୍, ସକାଳ ପାଇଲାକୁ ଦେଖିଲୁ ଗାଡ଼ିଆ ଭିତରେ ମୋ ଭାଇ ପଡ଼ିଛି। ଯେତେବେଳେ ପାଣିରୁ ବାହାର କରିକିରି ଜୋରରେ ଆଘାତ, ମୁଣ୍ଡରେ ଟାଙ୍ଗିଆ ଚୋଟ ପଡ଼ିଛି।
ସନ୍ଦେହ କରୁଛ କ'ଣ?
ସନ୍ଦେହ କରୁଛୁ ମୁକୁନ୍ଦ ନାୟକ। ସେ 2 ଜଣ ସାର୍ ଥିଲେ। ଫେରାର ଅଛି ସାର୍, ସେ ଫେରାର ଅଛି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।